ତାଙ୍କ ସବୁ ବ୍ୟକ୍ତି।
ରାସ୍ତା ଅବରୋଧ ହେବାର କାରଣ ଏଇଟା ହେଉଛି ଆମର ନୀଳଗିରିକୁ ଯେଉଁ ସଂଯୋଗ କରୁଛି ହାଇୱେକୁ ଏ ରାସ୍ତା, ଏବଂ ଏହି ରାସ୍ତାରେ ପ୍ରାୟ ପ୍ରତିଦିନ ଆମର ଯେଉଁ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ଅଛି, ବାହାରୁ ଓଡ଼ିଶା ବାହାରୁ ବହୁ ବସ୍ ଆସୁଛି। ଏପଟେ ମଧ୍ୟ ଯେଉଁ ଭାରୀ ଯାନ ଗୁଡ଼ିକ, ଟ୍ରକ୍ ଗୁଡ଼ିକ ଏପଟେ ମଧ୍ୟ ବାଲି ପଥର ନେଉଛନ୍ତି। ଏବଂ ଏଇଟା ହେଉଛି ମୁଖ୍ୟ ନୀଳଗିରିକୁ ଏ ଯେଉଁ ଔପଦା ଅଞ୍ଚଳରୁ ବା ସୋରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଏହି ରାସ୍ତାରେ ଗୋଟେ ପୋଲ ଧସି ଯାଇଛି ଏବଂ ପୋଲଟା ଗାତ ହେଇଯାଇଛି। ଇଏ କଥା ଘଟଣା 3 ଦିନ ହେଲାଣି, କିନ୍ତୁ ଏଠି ବହୁ ଲୋକ ପଡ଼ୁଛନ୍ତି, ଖଣ୍ଡିଆ ଖାବରା ହେଇକି ଯାଉଛନ୍ତି ଆଉ ଗାଡ଼ି ଗୁଡ଼ିକ ମଧ୍ୟ ଯାଉଛି। ଆସ୍ତେ ଆସ୍ତେ ସେ ଯେଉଁ ମାନେ ପୋଲଟା ଯେଉଁ ଗାତ ହେଇଥିଲା ସେଟା ବଡ଼ ଧସା ନେଇଯାଉଛି ଏବଂ ଭାରୀ ଯାନ ଗୁଡ଼ିକ ନିଶ୍ଚିତ ଭାବରେ ଇଏ ବସ୍ ଫସ୍ ଗଡ଼ିବ, ଏଥିରେ ସନ୍ଦେହ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଯେତେବେଳେ ପ୍ରଶାସନ ଏ ବାବଦରେ କୌଣସି ପଦକ୍ଷେପ ନେଉନାହାନ୍ତି ବା ଏଠି କୌଣସି ବ୍ୟବସ୍ଥା ନାହିଁ, ଆମେ ବାଧ୍ୟ ହେଇକରି ରାସ୍ତା ରୋକ କରିଛୁ। ଏ ରାସ୍ତାରେ ଏ ଗାତ ପୋତା ନ ହେବା ପର୍ଯ୍ୟନ୍ତ ଏ ରାସ୍ତା ରୋକ ଚାଲୁ ରହିବ। ଆଉ ଆବଶ୍ୟକ ପଡ଼ିଲେ ମଧ୍ୟ ଆମେ ଏଇ ଯେଉଁ ଗାତ ଏହାର ରାସ୍ତାର ଯେଉଁ ଗୋଟେ ପରିସମାପ୍ତି ନ ଘଟିବା ପର୍ଯ୍ୟନ୍ତ ଯେତେ ଦୂର ଯିବ ଆମେ ଏ ଆନ୍ଦୋଳନ ଜାରି ରହିବ ଏବଂ ପ୍ରଶାସନ ଆସିବା ପର୍ଯ୍ୟନ୍ତ ଏବଂ ନିଷ୍ପତ୍ତି ନେବା ପର୍ଯ୍ୟନ୍ତ ଇଏ ଆମେ ଏଇଠୁ ଅବିରତ ଭାବରେ ଏଇ ବନ୍ଦକୁ ଜାରି ରଖିବୁ। ଇଏ ହେଉଛି ଆମର ଶେଷ ନିଷ୍ପତ୍ତି।